ସଙ୍ଗୀତ ଦୁଃଖ ଭୁଲାଇ ଦିଏ, ମ୍ୟୁଜିକ୍ ଭିଡିଓ ଶାନ୍ତି ଦିଏ। ହେଲେ ପ୍ରଥମ ଥର ପାଇଁ ଓଡ଼ିଶାର ଏକ ବାସ୍ତବ କାହାଣୀକୁ ନେଇ ନିର୍ମିତ ହୋଇଛି ଏକ ମ୍ୟୁଜିକ ଭିଡିଓ ଏ କେମିତିକା ପ୍ରେମ, ଯାହା ଦେଖିବା ପରେ ଆପଣ ଆଖିର ଲୁହକୁ ରୋକିପାରିବେ ନାହିଁ। ଏହା ଏକ ସତ୍ୟ କାହାଣୀ ଉପରେ ଆଧାରିତ। ଏହି ମ୍ୟୁଜିକ୍ ଭିଡିଓରେ ଅଭିନୟ କରିଛନ୍ତି ମିଷ୍ଟର ଗୁଲୁଆ। ନିକଟରେ ଭଦ୍ରକ ଜିଲ୍ଲାରେ ଘଟିଥିବା ଏକ ଦୁଃଖଦ ଘଟଣା ଉପରେ ଏହି କାହାଣୀଟି ଆଧାରିତ ହୋଇଛି। ଜଣେ ଯୁବକ ଏବଂ ଯୁବତୀ ପ୍ରେମ ବିବାହ କରୁଛନ୍ତି ଓ ପରେ ତାଙ୍କ ଜୀବନରେ ଏକ ମୋଡ଼ ଆସୁଛି। ଏକ କନ୍ୟା ସନ୍ତାନର ବାପା ମା ହେବା ପରେ ସ୍ତ୍ରୀ ଆତ୍ମହତ୍ୟା କରୁଛନ୍ତି, ଆଉ ଏହାପରେ ସ୍ୱାମୀ କିପରି ପତ୍ନୀଙ୍କୁ ଝୁରି ହୋଇ ନଦୀକୁ ଡେଇଁ ନିଜ କୁନି ଝିଅ ସହ ଜୀବନ ହାରୁଛନ୍ତି, ତାହା ଆପଣ ଦେଖିଥିଲେ। ତେବେ ସେ ବାସ୍ତବ ପ୍ରେମ କାହାଣୀ କିପରି ସମୟକ୍ରମରେ ଅନ୍ତ ହୋଇଥିଲା ଆଉ ସାରା ଓଡ଼ିଶାବାସୀଙ୍କୁ କନ୍ଦାଇ ଦେଇଥିଲା, ତାହା ସମସ୍ତେ ଅନୁଭବ କରିଥିଲେ। ସେ ଘଟଣାକୁ ଅତି ପାଖରୁ ଲୋକଙ୍କୁ ଦେଖାଇବା ପାଇଁ ଏ କେମିତିକା ପ୍ରେମ ମ୍ୟୁଜିକ୍ ଭିଡିଓଟି ନିର୍ମିତ ହୋଇଛି। ଏଥିରେ ମିଷ୍ଟର ଗୁଲୁଆ ଅତି ଚମତ୍କାର ଅଭିନୟ କରୁଛନ୍ତି। ସବୁବେଳେ ଅନ୍ୟକୁ ହସି ହସାଉଥିବା ମଣିଷ ପ୍ରଥମ ଥର ପାଇଁ ଦର୍ଶକଙ୍କୁ କନ୍ଦାଇ ଦେଇଛନ୍ତି। ତେବେ ଏହି କେମିତିକା ପ୍ରେମର ଟିଜର ରିଲିଜ୍ ହୋଇଥିବା ବେଳେ ଦର୍ଶକ ଏହାର ଟିଜରକୁ ବେଶ୍ ଅଧିକ ପସନ୍ଦ କରି ଭଲ ପାଇବା ଦେଉଛନ୍ତି। ଆଗକୁ ଏହି ଭିଡିଓ ମଧ୍ୟ ସମସ୍ତଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କୁହାଯାଉଛି। ତେବେ ଏହି ମ୍ୟୁଜିକ୍ ଭିଡିଓର ବାପି ଦାସ ନିର୍ଦ୍ଦେଶନା ଦେଉଥିବା ବେଳେ ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସଞ୍ଜୀବ ଲେଙ୍କା। ତେବେ ଆଗକୁ ଏହି ଭିଡିଓ ମଧ୍ୟ ସମସ୍ତଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ପ୍ରଡକ୍ସନ ହାଉସ୍ ତରଫରୁ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ମୋ ଖବର।
ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଆଉ ବହୁତ ହି ଇମୋସନାଲ୍ ଗୋଟେ ଗୀତଟେ କଲି ଏବେ ତ ହସିକିରି କହିବାକୁ ଇଚ୍ଛା ହେଉଛି, ବଟ୍ ମୁଁ ଏତେ ଖୁସି ଅଛି ଏ ବ୍ୟୁଟିଫୁଲ୍ କମ୍ପୋଜିସନଟା ଗାଇକିରି। ଆଦିତ ହୋତା नहीं होता तो क्या होता, ଏତେ ସୁନ୍ଦର କମ୍ପୋଜିସନ୍ ସେ ବନେଇଛନ୍ତି। ଆଉ ମନୋଜ ବାବୁ ଲେଖିଛନ୍ତି ଏ ଗୀତଟି, ମନୋଜ ସାହୁ। ଆଉ ବହୁତ ହି ବ୍ୟୁଟିଫୁଲ୍ RCN media ଗୋଟେ ବ୍ୟୁଟିଫୁଲ୍ ଆଜି ପ୍ରୋମୋ ରିଲିଜ୍ କରିଛନ୍ତି, ଆପଣମାନେ ଦେଖିଥିବେ। ସେ ଗୀତଟି ବହୁତ ତା ଦେହରେ ଭାବ ଅଛି। ସେ ଗୀତଟା ଆପଣ ଶୁଣିବେ, ଆପଣମାନେ ଯେମିତି ମୋର ବାକି ଗୀତକୁ ବହୁତ ସ୍ନେହ ଦେଇଛନ୍ତି। ମିଷ୍ଟର ଗୁଲୁଆଙ୍କର ଆକ୍ଟିଂ ବି ବହୁତ ଭଲ ଅଛି ଏଥିରେ, ଆପଣ ଦେଖିବେ। ଆଉ ଯେହେତୁ ଏ ଗୋଟେ ବହୁତ ହି ମାନେ ସ୍ୟାଡ୍ ସବଜେକ୍ଟ ଉପରେ ଗୀତଟି ଅଛି, ମୁଁ ବହୁତ ମାନେ ସ୍ପୃହାରେ ଜିନିଷଟା କହିବିନି, ବଟ୍ ଏତିକି କହିବି କି ଆପଣମାନଙ୍କର ସ୍ନେହ ଦରକାର, ଯେମିତି ଆପଣମାନେ ଆଉ ଗୀତକୁ ସ୍ନେହ ଦେଇଛନ୍ତି, ଏ ଗୀତକୁ ସ୍ନେହ ଦେବେ। ସେ ଗୀତର ମ୍ୟୁଜିକ୍ ଭିଡ଼ିଓ ବହୁତ ହି ସୁନ୍ଦର ହେଇଛି। ସେଇଟା ଆପଣ ଯେବେ ଶୁଣିବେ ଆପଣ ଜାଣିବେ। ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓରେ ରେକର୍ଡ଼ ହେଇଛି। ସ୍ମୃତି ଭାଇଙ୍କ ସାଙ୍ଗରେ କାମ କରିକିରି ବହୁତ ଭଲ ଲାଗେ। ମୋ ଭଏସ୍କୁ ବହୁତ ଭଲରେ ଚିହ୍ନନ୍ତି ଆଉ ତାକୁ ମିକ୍ସ ଏତେ ସୁନ୍ଦର କରିଛନ୍ତି। ଆପଣମାନେ ଶୁଣିବେ ଯେତେବେଳେ ଆପଣ ଜାଣିପାରିବେ କି ଯେଉଁ ଦରଦ ଏ ଗୀତକୁ ଦରକାର, ସେ ଦରଦ ଆମେ ଟ୍ରାଏ କରୁଛୁ ଦେବା ପାଇଁ। ଆଉ ଅଦିତ ହୋତା ବହୁତ ଭଲ ମ୍ୟୁଜିକ୍ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି କି ସାରେଗାମାପା ମୋ ସାଙ୍ଗରେ ଥିଲେ ଆଉ ମାନେ ମୁଁ ଜଜ୍ ଥିଲି ଆଉ ଆଜି ସିଏ ମୋତେ ଜଜ୍ କଲେ ବସିକି। ତେଣୁ ମୋର ଭୁଲ ଭାଲ ମୋତେ ଦେଖିକିରି ଯଦି କିଛି ଭୁଲ ହେଇଥିବ ଆଦିତ୍ୟ, କ୍ଷମା କରିବ। ତୁମର ପ୍ରଥମ ଗୀତ ବ୍ୟୁଟିଫୁଲ୍ କମ୍ପୋଜିସନ୍ ଥିଲା, ଗାଇଲି, ଭଲ ଲାଗିଲା। ଆମର ଡାଇରେକ୍ଟର ଅଛନ୍ତି ବାପି ବାବୁ ଏଠି ଅଛନ୍ତି, ଦେଖନ୍ତୁ, ସେ ବହୁତ ବଢ଼ିଆ ଡାଇରେକ୍ସନ୍ କରିଛନ୍ତି। ଆପଣ ପ୍ରୋମୋଟି ଦେଖିଲେ, ପ୍ରୋମୋ ପରେ ଆହୁରି ଯେତେବେଳେ ଗୀତଟା ଆସିବ ଆପଣଙ୍କୁ ଆହୁରି ଭଲ ଲାଗିବ। ତେଣୁ ଆଶା କରୁଛି ଆପଣମାନେ ଶୁଣିବେ, ସେୟାର କରିବେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଇଏ ଯେତେବେଳେ ଆମେ ମୋତେ ବାପି ଭାଇ କହିଲେ ସବୁବେଳେ କମେଡ଼ି କରୁଛୁ, ଏବେ ଗୋଟେ ନୂଆ ଜନର କାମ, ଗୋଟେ ସତ ଘଟଣା, ତ ବୈତରଣୀ ଯେଉଁ ସୁଇସାଇଡ଼୍ ଇନସିଡେଣ୍ଟକୁ ନେଇକି ଗୋଟେ ସତ ଘଟଣା। ମୁଁ କହିଲି ଭାଇ ମୁଁ କରିପାରିବି ତ? ନାଇଁ ତୁମେ କରିପାରିବ। ତାପରେ ବାପି ଭାଇଙ୍କ ସାଙ୍ଗରେ କାମ କଲା ପରେ ସେ ଯେତେବେଳେ ମୋତେ ପ୍ରଥମେ ଡମି ଅଡ଼ିଓଟା ଶୁଣେଇଲେ, ସେ ଶୁଣିଲା ପରେ ମୋ ରୁମ ଠିଆ ହେଇଗଲା। ଆଉ ଗୋଟେ ଛୋଟ ଛୁଆକୁ ନେଇକି ଆମେ ସୁଟ୍ କରୁଛୁ ଆଜ୍ଞା। ସେ ଛୁଆଟିକୁ ବୋଧେ 2-3 ବର୍ଷ କି 4 ବର୍ଷ ଭିତରେ ଅଳ୍ପ ଅଳ୍ପ କଥା କହୁଛି, ତାକୁ ନେଇ ସୁଟ୍ କରିବା ଏତେ ଡିଫିକଲ୍ଟ। ସିଏ ଛୁଆଟି ବହୁତ କୋଅପରେଟ୍ କରୁଛି, ଏତେ ବଢ଼ିଆ ଛୁଆଟି, ତାକୁ ସେ କୁନି ଝିଅଟିକୁ ଧରିକି ଆମେ ସୁଟ୍ କରୁଛୁ। ଆଉ ମୁଁ ସତରେ କହୁଛି, ହୃଦୟରେ କହୁଛି, ମୁଁ ଯେତେବେଳେ ସୁଟ୍ କରୁଥିଲି ମୁଁ ନିଜେ କାନ୍ଦିଥିଲି ଆଜ୍ଞା। ମୁଁ ସେ ଜିନିଷଟା ଫିଲ୍ କରିକିରି ମୁଁ ସେ ଜିନିଷଟା କାନ୍ଦିଥିଲି। ତାପରେ ବାପି ଭାଇ ଏତେ ବଢ଼ିଆ ସେ ମାନେ କୋଅପରେଟ୍ କରନ୍ତି, ସବୁ ଜିନିଷ ବୁଝାନ୍ତି, ଟାଇମ୍ ମାନେ ପ୍ଲାନିଂ ଅନୁସାରେ ସର୍ଟ, ବଢ଼ିଆ ଲାଗିଲା ତାଙ୍କ ସାଙ୍ଗରେ କାମ କରିକିରି। ଆଉ ବାକି ମୋ ଅଭିନୟ ଲୋକଙ୍କୁ କେମିତି ଲାଗିବ ସେଇଟା ମୁଁ ତ ସବୁବେଳେ କମେଡ଼ି କରେ, ଏଥର ସିରିୟସ୍ ହେଇଛି, ଲୋକଙ୍କୁ କେମିତି ଲାଗିବ ଦେଖିଲା ପରେ।
ସର୍ବପ୍ରଥମେ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ମୋ ଖବରକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯାହା ଆମର ଏତେ ବଡ଼ ପ୍ରୋଜେକ୍ଟ, ଆମ ପ୍ରୋଜେକ୍ଟକୁ ପ୍ରମୋଟ୍ କରିଥିବାରୁ। ଆଣ୍ଡ RCN ମିଡ଼ିଆର ଯେକୌଣସି ବି ପ୍ରୋଜେକ୍ଟ ହେଉଛି, ତା'ର ସବୁ ରିଏଲିଷ୍ଟିକ୍, ରିଏଲ୍ ଘଟଣା ଉପରେ ଜିନିଷ ଗୁଡ଼ାକୁ ଆମେ କରୁଛୁ। ଏଇ ଯେଉଁ ସବଜେକ୍ଟଟା ହେଉଛି, ଏଇ ସବଜେକ୍ଟଟା ସମସ୍ତେ ୟା ଦେହରେ ଆଧାରିତ ଅଲ୍ ନ୍ୟୁଜ୍ ସମସ୍ତେ ଜାଣିଛନ୍ତି ଏ କେସ୍କୁ। ତ ତାରି ଉପରେ ଆମେ ଚିନ୍ତା କଲୁ ଆମେ ଗୋଟେ ସବଜେକ୍ଟ କରିବା ପାଇଁ, କାରଣ ଆମେ ବହୁତ ଗୁଡ଼ିଏ କପି ସବଜେକ୍ଟ ନକରି ଆମେ ଘଟୁଥିବା ଘଟଣା ଉପରେ ଆମେ ଯଦି କିଛି କରିପାରିବା, ଲୋକଙ୍କ ପାଖରେ ସତ୍ୟତା ଜିନିଷ ପହଞ୍ଚିବ। ଏଇ ଘଟଣାରେ ଏଇଆ ହେଇଥିଲେ ଫୁଲ୍ ଜିନିଷଟା ଦେଖିପାରିବେ। ଜଣେ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ସେ କେବଳ ଗାଡ଼ି ଆକ୍ସିଡେଣ୍ଟରେ ମଲା, ଗାଡ଼ି ଆକ୍ସିଡେଣ୍ଟ ପୂର୍ବରୁ କ'ଣ ହେଇଥିଲା କ'ଣ ନାହିଁ ଯେମିତି ଦେଖାଯାଏ, ଆମେ ପର୍ଟିକୁଲାର ତା ଭିତରେ ଖୋଜି ଖୋଜି କନସେପ୍ଟ କ'ଣ ହେବ, ଷ୍ଟୋରି କ'ଣ ହେବ, ସତ୍ୟ ଘଟଣା କ'ଣ ଥିଲା, ତା ଉପରେ ଆମେ ପୁରା ମାନେ ଖୋଲତାଡ଼ କରିକି ଆମେ ଷ୍ଟୋରିଟା ବନାଉଛେ ଏଣ୍ଡ ତାକୁ ଭିଡ଼ିଓ କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଟିଜର ରିଲିଜ୍ ହେଇଯାଇଛି, ଏ କେମିତିକା ପ୍ରେମ।
ଆକ୍ଚୁଆଲି ଏଇ ଗୀତ ଯେତେବେଳେ କରିବା ପାଇଁ ଆମର କନସେପ୍ଟ ଥିଲା, ଆମେ ଆକ୍ଚୁଆଲି ଯେଉଁ ଷ୍ଟୋରିକୁ ନେଇକି ବେସ୍ କରିକି ଗୀତଟା ତିଆରି କରାହେଲା, ସେ ଷ୍ଟୋରିଟା ହିଁ ମାନେ ନିଜେ ନିଜ ଜାଗାରେ ବହୁତ ବଡ଼ ଗୋଟେ ଦୁଃଖ ବାଲା ଷ୍ଟୋରି, ଯେଉଁ କଥାକୁ ଆପଣମାନେ ଯିଏ ବି ଶୁଣିବେ ଆପଣମାନଙ୍କର ଆଖିରୁ ଲୁହ ନିଶ୍ଚିତ ଭାବରେ ଦୁଇ ଟୋପା ବାହାରିବ। ସେଇ କଥା ଯେତେବେଳେ ମୁଁ ବି ଶୁଣିଥିଲି, ଆମ ଟିମ୍ ଯେତେବେଳେ ଆମେ ବାପି ଭାଇ ମୁଁ ଆମେ ସବୁ କଥା ହେଇଥିଲୁ, ତ ଆମେ ଡିସାଇଡ଼୍ କରିଥିଲୁ କି ଏଇ ଜିନିଷଟାକୁ ନେଇକି ଗୋଟେ ସୋସାଇଟିକୁ ମେସେଜ୍ ଯିବା ଦରକାର, ଯାହାଦ୍ୱାରା କି ଠିକ୍ ଅଛି ତୁମେ ତୁମ ସ୍ତ୍ରୀଙ୍କୁ ଭଲ ପାଉଛ, ସବୁ ଠିକ୍ ଅଛି, ତାଙ୍କ ପାଇଁ ତୁମେ ଭଲ ପାଇଲ, ତୁମେ ତ ଦେଇ ବି ପାରିଥାନ୍ତ, ନିଜେ ଯାଇପାରିଥାନ୍ତ, ବଟ୍ ତୁମେ ଗୋଟେ କୁନି ଝିଅର ଜୀବନକୁ ନଷ୍ଟ କରିବାର କୌଣସି ଅଧିକାର ତୁମେ ବାପା ହେଲେ ବି ତୁମର ନାହିଁ। ଜନ୍ମ ଦେବାର ଅଧିକାର ସମସ୍ତଙ୍କର ଅଛି, ନେବାର ନାହିଁ। ସେଇ ଜିନିଷ ହଉ କି ଗୋଟେ ଜ୍ୱଳନ୍ତ ଭଲ ପାଇବାର ଉଦାହରଣ ନିଦର୍ଶନ ଦେଖିବା ପାଇଁ ଆମେ ଚେଷ୍ଟା କଲୁ କି ଗୋଟେ ସୁନ୍ଦର ପ୍ରୋଜେକ୍ଟ ହଉ, ଲୋକମାନଙ୍କ ପାଖରେ କିଛି ଭଲ ମେସେଜ୍ ପାଉ, ଯେଉଁତାର କି ଆଜିକାର ଫଳ ହେଉଛି ଏଇ ସୁନ୍ଦର ଗୀତ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।